ଦିନ ଗଲା ପରେ ଏ ଦିନ ଆସିଛି। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ହାପି ହୋଲି ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ପରିବାରକୁ, ଆପଣମାନ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ତ ସୁସ୍ଥରେ ଖେଳନ୍ତୁ, ଭଲରେ ଖେଳନ୍ତୁ, ଅର୍ଗାନିକ୍ କଲର୍ ୟୁଜ୍ କରନ୍ତୁ, ନିଜର ସ୍କିନ୍ ଆଉ ହେୟାରର କେୟାର ନିଅନ୍ତୁ। ତ ଚାଲନ୍ତୁ, ଆଜି ସେଇ ଟାଇପ୍ର କିଛି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ହୋଲି ତ ସମସ୍ତେ ଖେଳିବେ ଯେ ଛୋଟ ଛୁଆ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ପର୍ବଟିକୁ ଅପେକ୍ଷା କରିକି ବସିଥାନ୍ତି। ଯେହେତୁ ପହଞ୍ଚି ଯାଇଛି, ନିହାତି ହୋଲି ଖେଳିବେ। କିନ୍ତୁ ଖେଳିବା ପୂର୍ବ ଆଉ ପରେ ଆପଣମାନେ କ'ଣ କରିବେ, ଆଜି ଏ ଭିଡ଼ିଓରେ ନିହାତି ଆପଣମାନଙ୍କୁ ଜଣେଇବି। ଯେତିକି ମୁଁ କରେ, ଯେତିକି ମୁଁ ଜାଣିଛି, ଆପଣମାନଙ୍କୁ ନିହାତି ଜଣେଇବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପୁରା ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ହୋଲି ଖେଳନ୍ତୁ, କିନ୍ତୁ ସେଫ୍ ରୁହନ୍ତୁ ସବୁବେଳେ। ଆଉ ଆପଣଙ୍କ ସ୍କିନ୍ ଆଉ ହେୟାରର କେୟାର ଆପଣ ଯେମିତି ରେଗୁଲାର ନେଉଛନ୍ତି, ସେମିତି ହୋଲି ଖେଳିବା ପୂର୍ବରୁ ନିଅନ୍ତୁ। ଠିକ୍ ଅଛି, ଆମେ ଅର୍ଗାନିକ୍ ହୋଲି ଖେଳିବା ବା ଅର୍ଗାନିକ୍ କଲର୍ ଆମେ ୟୁଜ୍ କରିବା, କିନ୍ତୁ ସମସ୍ତଙ୍କ ପାଖରେ ସେଇ ଅର୍ଗାନିକ୍ କଲର୍ ଥିବ ନଥିବ ସେଇଟା ଆମେ ଜାଣିନାହାନ୍ତି। ୱାନ୍ସ ବାହାରକୁ ବାହାରିଗଲା ପରେ କିଏ କେଉଁ କଲର୍ ଲଗେଇବ ଆମ ଫେସ୍ରେ ହଉ, ଆମ ହେୟାର ମୁଣ୍ଡରେ ହଉ, ଆମେ କହିପାରିବାନି। ଆଉ କେହି ବି ତ ଆସିକି ଆମ ହାତରେ ଆଉ ମାନେ ଏଇ ଏରିଆରେ ବହୁତ କମ୍ ହୋଲି ଲାଗେ, ବେଶୀ ହୋଲି ଲାଗେ ଆମ ମୁଣ୍ଡରେ ଆଉ ଗାଲରେ। ତେଣୁକରି ତାର କେୟାର ଆମେ ପୂର୍ବରୁ ଯଦି ନେଇଯିବା, ତାହେଲେ ପରେ ଆମକୁ କୌଣସି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଅଲରେଡ଼ି ମୁଁ ବହୁତ ସାରା ତେଲ ଲଗେଇକି ମୋ ଚୁଟିକୁ ଏମିତି ବାନ୍ଧି ଦେଇଛି। ଚୁଟି କେବେ ବି ଖୋଲା ରଖିବେନି ହୋଲି ଖେଳିବା ସମୟରେ। ତ ଏମିତି ଭଲ ଭାବରେ ତେଲ ବହୁତ ସାରା ଲଗେଇବେ। ବହୁତ ସାରା ଲଗେଇକି ଆପଣ ଚୁଟିକୁ ଏମିତି ପୁରା ବାନ୍ଧି ନେବେ। ତାପରେ ଆମେ କେୟାର ନେବା ଆମ ଫେସ୍ର। ଛୋଟ ଛୁଆଙ୍କୁ ବି ଏମିତି କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଆପଣ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ, ସୋରିଷ ତେଲ ବି ଲଗେଇ ପାରିବେ। ଯାହା ବି ତେଲ ଅଛି ଆପଣଙ୍କ ଫେସ୍ରେ, ହାତରେ, ପାଦରେ ସବୁଆଡ଼େ ଲଗେଇ ନିଅନ୍ତୁ। ସ୍ପେଶାଲ କାନ ଗୁଡ଼ାକ ବି ଭଲସେ ଲଗେଇଦେବେ। ଛୁଆମାନଙ୍କୁ ବି ଏମିତି ତେଲ ଲଗେଇକି ବାହାରକୁ ଛାଡ଼ିବେ ଖେଳିବା ପାଇଁ। ଆଉ ଆପଣମାନେ କ'ଣ କରିବେ, ଯଦି ନଖ ଆପଣଙ୍କର ବହୁତ ବଡ଼ ବଡ଼ ଅଛି, କଲର୍ ସବୁ ନଖ ଭିତରେ ବି ପଶିଯାଏ, ତ ସେଠି ବି ଆପଣ ଏଇ ତେଲ ୟୁଜ୍ କରିପାରିବେ। ନହେଲେ ଯେଉଁ ହ୍ୱାଇଟନର୍ ଗୋଟେ ଆସେ ଫାଷ୍ଟ ଲଗେଇବା ପାଇଁ ନଖରେ, ତାକୁ ଫାଷ୍ଟ ଲଗେଇଦେବେ, ଭିତରେ ବି ଲଗେଇବେ, ଉପରେ ବି ଲଗେଇଦେବେ। ତାପରେ ଆପଣ ନେଲ୍ ପଲିସ୍ ଲଗେଇକି ବାହାରକୁ ଯାଇପାରିବେ। ନର୍ମାଲ ତେଲ ଲଗେଇ ସାରିଲା ପରେ ଆପଣମାନେ ତେଲ ଲଗାନ୍ତୁ ବା ଆଲୋଭେରା ଜେଲ୍ ଲଗାନ୍ତୁ, ଯାହା ବି ଲଗେଇ ସାରିକି ଆପଣ ହାଲକା ପାଉଡ଼ର କ୍ରିମ୍ ଆପଣ ଫେସ୍ରେ ଆପ୍ଲାଏ କରିପାରିବେ। ତ ଏଇଟା ତ ହେଇଗଲା ପୂର୍ବରୁ, ମାନେ ଆମେ ଯେତେବେଳେ ଖେଳିବାକୁ ଯିବା ସେତେବେଳେ ଏମିତି ଲଗେଇକି ଯିବା। ଆଉ ସବୁବେଳେ ମନେ ରଖିଥିବେ, ଚୁଟିକୁ ସବୁବେଳେ ତେଲ ଲଗେଇ ଦେଇଥିବେ। ତେଲ ଲଗେଇଦେଲେ କ'ଣ ହେବ ନା, ଆପଣ ଯେତେବେଳେ ଘରକୁ ଆସିକି ଚୁଟିଟାକୁ ଧୋଇବେ, ତେଲ କଲର୍ ବଢ଼ିଆ ଭାବେ ଛାଡ଼ିଯିବ। ବିଲକୁଲ ବି ଆପଣଙ୍କ ଚୁଟିରେ କଲର୍ ଟିକେ ବି ରହିବ ନାହିଁ। ତ ଖେଳିକି ଆସି ସାରିଲା ପରେ ଆମ ଫେସ୍ ଆଉ ଏଇ ସବୁ ଗୁଡ଼ା ଟିକେ କଲର୍ ଯାହାହେଲେ ବି ଲାଗିଥାଏ। ତ ତା ପାଇଁ ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍ ଆଜି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ବେସନ ଆଉ ମୁଲତାନୀ ମାଟି। ଯେତେବେଳେ ଆପଣ ଆସିବେ ଘରକୁ, ତ ଗାଧେଇବେ ତ ସିଓର। ତ ଗାଧେଇଲା ସମୟରେ ହିଁ ଆପଣ ଏମିତି କରିକି ଆପଣ ପୁରା ଫେସ୍ ଯେଉଁଠି ଯେଉଁଠି କଲର୍ ଲାଗିଥିବ, ବେସନର କ୍ୱାଣ୍ଟିଟି ଟିକେ ଅଧିକା ନେବେ, ଯେଉଁଠି ଯେଉଁଠି ଆପଣଙ୍କର କଲର୍ ଲାଗିଥିବ ଆପଣ ସେଇଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ବେସନ ଆଉ ମୁଲତାନୀ ମିଟି। ତାପରେ ଆମେ ଏଠି ପକେଇବା ଟିକେ ଆଲମଣ୍ଡ ଅଏଲ୍। ତାପରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କଲି ଆମର ଗୋଲାପ ଜଳ। ନେଇକି ଗୋଟେ ସ୍ମୁଥ୍ ପେଷ୍ଟ, ଯେମିତି ଆପଣ ଫେସ୍ରେ ଲଗାଉଛନ୍ତି, ଫେସ୍ ପ୍ୟାକ୍ ଲଗାଉଛନ୍ତି ସେଇ ଟାଇପ୍ର, କିନ୍ତୁ ଏଇଟା ଟିକେ ହାଲକା ବହଳିଆ ରଖିବେ, ବେଶୀ ପାଣି କରିବେନି। ତ ଦେଖନ୍ତୁ, ଯେହେତୁ ଆମେ କଲର୍ ଛଡ଼େଇବା, ତ ଟିକେ ରବ୍ କରିବା ଆମ ଫେସ୍ରେ, ତ ସେଥିପାଇଁ ଟିକେ ଏମିତି ବହଳିଆ ବହଳିଆ ଟାଇପ୍ର ଦେଖିଲେ ରଖିବେ। ତାପରେ ଆପଣ ଆପଣଙ୍କ ଫେସ୍ରେ ଏମିତି ଆପ୍ଲାଏ କରିଦେବେ। ଯେଉଁଠି ଯେଉଁଠି କଲର୍ ଲାଗିଥିବ ଆପଣଙ୍କର, ସେଇଠି ଏମିତି ମୋଟା ଲେୟାର୍ ନେବେ। ପୁରା ଯେମିତି ଲିକ୍ୱିଡ଼ ଆମେ ଫେସ୍ ପ୍ୟାକ୍ କରନ୍ତି ସେମିତି କରିବେନି। ତ ଏମିତି ପୁରା ମୋଟା କରିକି ଯେଉଁଠି କଲର୍ ଲାଗିଥିବ ସେଇଠି ଆପଣ ୟୁଜ୍ କରିବେ। ତ ଯଦି ଆପଣଙ୍କର ବେଶୀ କଲର୍ ଲାଗିଛି, ତାହେଲେ ସେଥିରେ ଆଉ ଟିକେ କୋକୋନଟ୍ ଅଏଲ୍ ହଉ ବା ଆଲମଣ୍ଡ ଅଏଲ୍ ହଉ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏମିତି କରିକି ଆପଣଙ୍କ ଫେସ୍ ଆଉ ବେକ, ହାତ ଯେଉଁଠି ବି ପାରିବେ ଲଗେଇ ପାରିବେ। ଯଦି ଛୁଆମାନଙ୍କୁ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଲତାନୀ ମିଟିଟାକୁ ମାନେ ମିଶେଇବେନି ସେଥିରେ, ଖାଲି ବେସନ ଆଉ ଆପଣଙ୍କର ଗୋଲାପ ଜଳ ଆଉ ଆଲମଣ୍ଡ ଅଏଲ୍ ହଉ ବା କୋକୋନଟ୍ ଅଏଲ୍ ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, ଏମିତି ଲଗେଇ ନେବେ ପୁରା ଗୋଟେ ମୋଟା ଲେୟାର ଫେସ୍ରେ। ସବୁଆଡ଼େ ଲଗେଇ ନେବେ। ତ ଏମିତି ମୋଟା ଲେୟାର ଗୋଟେ ଲଗେଇ ସାରିକି ଆପଣ ୟାକୁ 5ରୁ 10 ମିନିଟ୍, ବେଶୀ ବି ଦରକାର ନାହିଁ, 10 ମିନିଟ୍ ପରେ ଆପଣ ପାଣି ହାତ ହେଇକି ୟାକୁ ଭଲ ଭାବରେ ଯେମିତି ସ୍କ୍ରବିଂ କରନ୍ତି ସେମିତି ସ୍କ୍ରବ୍ କରିଦେବେ। ଯେଉଁଠି ଯେଉଁଠି ଲଗେଇଛନ୍ତି ସେଇ ସେଇ ଜାଗା ଟିକେ ହାଲକା ସ୍କ୍ରବ୍ କରିଦେବେ। 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିସାରିକି ଆପଣ ଫେସ୍କୁ ଧୋଇ ନେବେ। ଦେଖିବେ ଆପଣଙ୍କ ଫେସ୍ରେ ଟିକେ ବି କଲର୍ ଲାଗିବନି କି ରହିବନି, ଆଉ ଆପଣ ଜାଣି ବି ପାରିବେନି ଆପଣ ହୋଲି ଖେଳିଥିଲେ କି ନାହିଁ। ତ ନିହାତି ଭାବେ ଏମିତି କରନ୍ତୁ। ତାପରେ କ'ଣ କରିବେ, ଆପଣ ଫେସ୍ଟାକୁ ଧୋଇ ସାରିଲା ପରେ ଯଦି କେଉଁଠି ଟିକେ ଟିକେ ବି କଲର୍ ରହିଲା, ତାହେଲେ ଆପଣ କ'ଣ କରିବେ, ଟିକେ ଆଲୋଭେରା ଜେଲ୍ ନେଇଯିବେ, ତା ଦେହରେ ଆପଣ ପକାଇଦେବେ ଟିକେ ଗ୍ଲିସେରିନ୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ମିକ୍ସ କରିକି ହାତରେ ଭଲ ଭାବେ ଫେସ୍ରେ ଆଉ ଯେଉଁଠି ଯେଉଁଠି ଟିକେ ଟିକେ ଯଦି କଲର୍ ଲାଗିଛି ତାହେଲେ ଲଗେଇ ନେବେ। ଦେଖିବେ ଆପଣଙ୍କ କଲର୍ କୁଆଡ଼େ ପଳେଇବ। ଆଉ ଆପଣଙ୍କ ହେଡ଼୍ ପାଇଁ ବି କହିନେଉଛି, ଯଦି ଆପଣଙ୍କ ଚୁଟିରେ ବେଶୀ କଲର୍ ଲାଗିଯାଇଛି ତାହେଲେ ଟିକେ ମାଇଲ୍ଡ ସାମ୍ପୁ ନେଇଯିବେ, ତା ଦେହରେ ଟିକେ ପାଣି ଆଡ଼୍ କରିଦେବେ, ତା ଦେହରେ ଟିକେ ଆଲୋଭେରା ଜେଲ୍ ପକାଇଦେବେ, ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ଟିକେ ତେଲ, ଯେକୌଣସି ତେଲ ଆପଣ ୟୁଜ୍ କରୁଛନ୍ତି ତାକୁ ମିଶାଇକି ମୁଣ୍ଡରେ ଭଲ ଭାବରେ ଦେଖିବେ ଧୋଇ ନେବେ। 5 ମିନିଟ୍ ଛାଡ଼ିଦେବେ ମୁଣ୍ଡରେ ଲଗେଇକି, ତାପରେ ଆପଣ ପାଣିରେ ଧୋଇ ନେବେ, ସବୁ କଲର୍ ବଢ଼ିଆ ସେ ବାହାରିଯିବ। ତ ଆଶା କରୁଛି ଆପଣଙ୍କର ହୋଲି ସେଫ୍ ହେବ, ଆପଣ ବହୁତ ଏନ୍ଜୟ କରିବେ ହୋଲିରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ଛୋଟ ଭିଡ଼ିଓ, ଆଉ କିଛି ଜାଣିବା କଥା ତ ନିହାତି ଭାବେ ଏଇ ଫେସ୍ ପ୍ୟାକ୍ଟି ଆପଣ ହୋଲି ଖେଳି ସାରିଲା ପରେ ଆପ୍ଲାଏ କରନ୍ତୁ। ଆଉ ହୋଲି ଖେଳିବା ପୂର୍ବରୁ ଅଏଲ୍ ଭଲ ଭାବରେ ବଡ଼ିରେ ହଉ, ଫେସ୍ରେ ହଉ, ଆପଣ ହେଡ଼୍ରେ ହଉ ମସାଜ କରନ୍ତୁ। ଦେଖିବେ ଆପଣଙ୍କ ହୋଲି ସେଫ୍ ରହିବ, ଖୁସିରେ ଆପଣ ହୋଲି ଖେଳିବେ। ତାପରେ ଆସିଲା ପରେ ଆପଣଙ୍କର ସ୍କିନ୍, ହେୟାର ସବୁ କିଛି ବହୁତ ହି ବଢ଼ିଆ ରହିବ। ତ ପୁଣି ଥରେ କହିନେଉଛି, ସାଇଶ୍ରୀ ବ୍ଲଗ୍ 123 ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି।